ମନ୍ଦିର ପ୍ରତିଷ୍ଠା ବିଷୟରେ ଟିକେ କହିବେ ଆଜ୍ଞା?
ଓ ଆଜ୍ଞା, ମୋର୍ ନାଁ କମଲେଶ ଭାଇ, ମୁଇଁ ତୁଲଣ୍ଡିର ଆଉ ମୁଇଁ ଯାତ୍ରା କମିଟିର ସମ୍ପାଦକ। ଏହି ଭବ୍ୟ ମନ୍ଦିର ବହୁତ ପୁରୁଣା ମନ୍ଦିର ଆର୍ ଏହାକୁ ମାନସିକ କରି ଶ୍ରୀଚନ୍ଦନ ସାହୁ, ତାଙ୍କର ପୁତ୍ର ସନ୍ତାନ ନଥିଲେ, ସେଥିପାଇଁ ସେ ମୋର ପୁତ୍ର ସନ୍ତାନ ମାନେ ହେଲେ ମୁଁ ଏକ ଭବ୍ୟ ସୁନ୍ଦର ରାମ ଲକ୍ଷ୍ମଣ ସୀତା ମନ୍ଦିର ନିର୍ମାଣ କରିବା ପାଇଁ ସେ ସଂକଳ୍ପବଦ୍ଧ ଥିଲେ। କାଳକ୍ରମେ ତାଙ୍କର ପ୍ରଥମ ପୁତ୍ର ରାସବିହାରୀ ସାହୁ, ଦ୍ୱିତୀୟ ପୁତ୍ର ନନ୍ଦିଘୋଷ ସାହୁ, ତୃତୀୟ ପୁତ୍ର ରାମପ୍ରସାଦ ସାହୁ, ତିନୋଟି ପୁତ୍ର ହେଲେ ଏବଂ ସେ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ତିଆରି କରିଥିଲେ ଏବଂ ବିଗ୍ରହ ମଧ୍ୟ ସ୍ଥାପନ କରିଥିଲେ। ଏ ଅଞ୍ଚଳରେ ଜଣାଶୁଣା ଏ ମନ୍ଦିର ସତ୍ୟବନ୍ଧ ମନ୍ଦିର। ଏଠାରେ କେହି କିରିୟା କରି କରି ପାର ହୋଇପାରିବେ ନାହିଁ। ତେଣୁକରି ଅଞ୍ଚଳରେ ଇଏ ହେଉଛି ପ୍ରସିଦ୍ଧ ମନ୍ଦିର। ଆଉ ଏ ମନ୍ଦିର କାଳକ୍ରମେ ଭାଙ୍ଗିଗଲା। ଆଜି ଗ୍ରାମବାସୀଙ୍କର ସହଯୋଗରେ ଦୀର୍ଘ 25 ବର୍ଷ ଧରି ଏହି ମନ୍ଦିରର କାର୍ଯ୍ୟ ଆରମ୍ଭ ହେଲା ଏବଂ ଆଜି ତାହା ସମ୍ପୂର୍ଣ୍ଣ ହୋଇକରି ପ୍ରତିଷ୍ଠା ମହୋତ୍ସବର କାର୍ଯ୍ୟକ୍ରମ କରି ସମସ୍ତେ ଏକ ହୋଇ ବିଶାଳ ଆକାରରେ ସମସ୍ତେ ସିଦ୍ଧ ମନରେ, ଶାନ୍ତି ମନରେ, ଭକ୍ତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ସେହି ସମସ୍ତଙ୍କୁ ଧନ୍ୟବାଦ, ଆମର କମିଟିକୁ ମଧ୍ୟ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଶ୍ରୀରାମ। ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ଗାଁରେ ବର୍ତ୍ତମାନ ଆରବି ନ୍ୟୁଜ୍ ଟିମ୍ ଅଛୁଁ। ଆସୁଁ, ରାମ ମନ୍ଦିର ପ୍ରତିଷ୍ଠା ବିଷୟରେ ଟିକେ ଜାନ୍ମା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ରାମ ମନ୍ଦିର ବିଷୟରେ ଟିକେ କହିବେ, ପ୍ରତିଷ୍ଠା ବିଷୟରେ।
ମୋ ନାଁ ହେଉଛି ମାନସ ବଢ଼େଇ, ତୁଲଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଏ ରାମ ମନ୍ଦିରଟା ବହୁତ ଆଦିମ, ତାମାନେ ପ୍ରାଚୀନ ମନ୍ଦିର। ତାହାକେ ଦୀର୍ଘ 25-26 ବର୍ଷ ହେଲା ତାହାକେ ଭାଙ୍ଗି ନୂଆ ବନେଇଛୁ। ଆର୍ ଆଜି ତାର ପ୍ରତିଷ୍ଠାର ଶୁଭାରମ୍ଭ ଆଜି ଦିନରୁ ହେଉଛି ଆଜ୍ଞା।
ଏଇ କଲଶ ଯାତ୍ରା?
କଲଶ ଶୋଭାଯାତ୍ରା ଆଜି ହେଉଛି। ହଁ, ହଜାର ହଜାର ସଂଖ୍ୟାରେ ଆମର ମା ଭଉଣୀମାନେ, ସମସ୍ତ ଭକ୍ତବୃନ୍ଦ ଆସିକିରି ଯୋଗଦାନ କରିକିରି ଆମର ଶୋଭାଯାତ୍ରା କି କଲଶ ଶୋଭାଯାତ୍ରା ବହୁତ ଆଡ଼ମ୍ବର ହିସାବରେ ପାଳନ କରିଛୁ ଏଇଟା।
ଆଜ୍ଞା ନମସ୍କାର, ରାମ ମନ୍ଦିର ବିଷୟରେ ପଦେ କହିବେ ଆଜ୍ଞା?
ହଁ।
ଇଏ ମୋ ନାଁ ଲୋକନାଥ ତ୍ରିପାଠୀ, ସଭାପତି। ଆଉ ରାମ ମନ୍ଦିର ଦୀର୍ଘ 200 ବର୍ଷ ହେଲାନ ଏଷ୍ଟାବ୍ଲିଶ ହେଇଛେ। ଆଉ ଏଇଟା ରାମ ମନ୍ଦିରଟା ଶ୍ରୀଚନ୍ଦନ ସାହୁ କରିଥିଲେ। ଆଉ ତାଙ୍କର ପୁଅ ରାସବିହାରୀ ସାହୁ, ସେ ଅନେକ ଜିନିଷପତ୍ର, ମହାପ୍ରଭୁଙ୍କର ଯେନ୍ ଅଳଙ୍କାର ଯାହା କିଛି ଅଛି, ସେ ନିଜେ ତିଆରି କରିକି ବନେଇକି ଦେଇଥିଲେ।
କ୍ୟାମେରା ପର୍ସନ୍ ଆଜ୍ଞାକୁ ଟିକେ କହେମି, ସବୁଆଡ଼େ ଟିକେ କ୍ୟାମେରା ଦେଖେଇଦେବେ। ମଣ୍ଡଳୀ ଆଡ଼କେ ବି ଟିକେ କ୍ୟାମେରା ଆଜ୍ଞାକୁ କହେମି ଦେଖେଇଦେବେ ଟିକେ। ତ ପ୍ରୋଗ୍ରାମ କାଣା କାଣା ରଖିଛନ୍ ଆପଣ ଟିକେ କହିବେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ରମାକାନ୍ତ ତ୍ରିପାଠୀ, ସାଂସ୍କୃତିକ କାର୍ଯ୍ୟକ୍ରମର ଦାୟିତ୍ୱରେ ଅଛେଁ। ଆଉ ଶ୍ରୀ ଶ୍ରୀ ରାମଜୀ ମହାପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବ ଏବଂ ହନୁମାନ ମନ୍ଦିର ଏବଂ ଗ୍ରାମଦେବତୀ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଉଛି। ନବନିର୍ମିତ ମନ୍ଦିର ହେଲେ ବି ଏଇଟା ବହୁତ ପୁରୁଣା ମନ୍ଦିର, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଶ୍ରୀଚନ୍ଦନ ସାହୁ ଏହାକୁ ନିର୍ମାଣ କରିଥିଲେ ଏବଂ ତାଙ୍କର ମାନସିକ ଥିଲା ଯେ ଗୋଟେ ପୁତ୍ର ଲାଭ ହେଲେ ସେ ମନ୍ଦିର ନିର୍ମାଣ କରିବେ। ତେଣୁ ଶ୍ରୀରାମଜୀ ମହାପ୍ରଭୁଙ୍କର କୃପାରୁ ତାଙ୍କର ପୁତ୍ର ରାସବିହାରୀ ସାହୁ ଜନ୍ମ ହେଲେ ଏବଂ ତେଣୁ ସେ ମନ୍ଦିର କରିଥିଲେ। ଆଉ ଏଇ କାର୍ଯ୍ୟକ୍ରମ 5 ଦିନ ଧରିକିରି ଆମର 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ହେଉଛି। ରାଜ୍ୟସ୍ତରୀୟ ଆମର ସରକାରଙ୍କର ରାଜ୍ୟ ସଂସ୍କୃତି ବିଭାଗରୁ ଆମର ବିଭିନ୍ନ କାର୍ଯ୍ୟକ୍ରମ, ଛଉ ମୟୂରଭଞ୍ଜର, ଅନୁଗୁଳର ରାବଣ ଛାୟା ଏବଂ କଳାଜୀବୀ ତଥା ବରଗଡ଼ ଓଡ଼ିଶା ଓଡ଼ିଶୀ ନୃତ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମର ହେବ। ଅର୍ପଣ ନାଟ୍ୟ ଅନୁଷ୍ଠାନ ଭୁବନେଶ୍ୱରର କାର୍ଯ୍ୟକ୍ରମ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ସୁରଜ ଦାସଙ୍କର ରହିଛି, ପାରାୟଣ ରହିଛି। ତାପରେ ଆମର ସଂକୀର୍ତ୍ତନ୍ୟ ସୁମି ବାଗ ଏବଂ ଶ୍ରିୟା ମେହେରଙ୍କର ରହିଛି ସଂକୀର୍ତ୍ତନ୍ୟ ଦେଗାଁର। ତାପରେ ଆମର ରହିଛି ରାବଣ ଦରବାର, ପ୍ରତିଦିନ ଆମର 5 ଦିନ ଧରିକିରି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଆଉ ଆମର ସିଂହାନପାଲିର ଜିଲ୍ଲାସ୍ତରୀୟ ସଂସ୍କୃତି ବିଭାଗରୁ ଆମେ ପାଇଛୁ ସିଂହାନପାଲିର ଆଉ ସମ୍ବଲପୁରୀ ଆଉ ଗୋଟେ କାର୍ଯ୍ୟକ୍ରମ ରାମଲୀଳା ମଧ୍ୟ ହେବ। ଆଉ ଗୋଟେ ସମ୍ବଲପୁରୀ ନୃତ୍ୟ, ସେ ଆମର କାଣା କି ଲୋକ ନୃତ୍ୟ ମଧ୍ୟ, ଆମର ଚଟନି ମାଷ୍ଟର ଲେବିଡ଼ିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଭଳି ଅନେକ କାର୍ଯ୍ୟକ୍ରମ ଆହୁରି ମଧ୍ୟ ଫାଇନାଲ୍ ହେବାକୁ ଅଛି। ସଂସ୍କୃତି ବିଭାଗରୁ ଆମକୁ ମିଳିବାର ଅଛି, ଏ ଦିନେ ଦିନ ଭିତରେ ଆସିଯିବ। ତେଣୁ ଏଭଳି ଭାବରେ ମହା ସମାରୋହରେ ଏହି ଭବ୍ୟ ପ୍ରତିଷ୍ଠା ମହୋତ୍ସବ ଆମର ପାଳନ କରାଯାଉଛି। ସଂକୀର୍ତ୍ତନ୍ୟ, ଲୋକନୃତ୍ୟ, ଭକ୍ତି ସଙ୍ଗୀତ, ଭକ୍ତି ପାରାୟଣ ଏବଂ ପୂଜନ ଉତ୍ସବ। ପଣ୍ଡିତ ମଧ୍ୟ ଛନ୍ଦାଚରଣ ରଥ ମୁଖ୍ୟ ପୁରୋହିତରେ ଅଛନ୍ତି, ଅନ୍ୟାନ୍ୟ ପଣ୍ଡିତ ମଣ୍ଡଳୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ତେଣୁ ଦେଖିବାକୁ ଗଲେ ଆମର ସଭାପତି ଲୋକନାଥ ତ୍ରିପାଠୀ ଏବଂ ସମ୍ପାଦକ କମଲେଶ ଭୋଇ, ସରପଞ୍ଚ ଆମର ମାନସ ବଢ଼େଇ, ଗଙ୍ଗା ବାଗ ଏବଂ ଅନ୍ୟାନ୍ୟ ଆମର ଯୁବ ବନ୍ଧୁମାନେ, ଅନେକ ଭକ୍ତ ଏବଂ ଯୁବ ସ୍ୱେଚ୍ଛାସେବୀମାନେ, ଗ୍ରାମର ସମସ୍ତେ ମିଳିତ ଭାବରେ ସହଯୋଗ କରୁଛନ୍ତି ଏହି ପ୍ରତିଷ୍ଠା ମହୋତ୍ସବକୁ। ଏବଂ ମହା ଆନନ୍ଦରେ ଆଜି ମହାସମାରୋହ ଏହି କଳସ ଯାତ୍ରାରେ ହଜାର ହଜାର ସଂଖ୍ୟକ ଆମର ମା ଭଉଣୀ ଯୋଗ ଦେଇ କଳସ ଇଏ କରିଛନ୍ତି। ତାପରେ ଆଜ୍ଞାମାଳ ମଧ୍ୟ ଆଜି ସକାଳେ ଆମେ ରାମଚନ୍ଦ୍ର ମହାପ୍ରଭୁଙ୍କ ଠାରୁ ଅଣାଗଲା, କର୍ତ୍ତାମାନେ ଆଣିଲେ। ସେଇ କର୍ତ୍ତାମାନେ ଯେଉଁମାନେ ମନ୍ଦିର ପ୍ରତିଷ୍ଠା କରିଥିଲେ, ତାଙ୍କର ବଂଶଜ ସୁପୁତ୍ର ଏବଂ ନାତିମାନେ, ତାଙ୍କର ନାତି ବୋହୂମାନେ ଏଇ ଆମର ଯେଉଁ କର୍ତ୍ତା ହିସାବରେ କାର୍ଯ୍ୟ ତୁଲାଉଛନ୍ତି। ହନୁମାନ ମନ୍ଦିର ମଧ୍ୟ ରଘୁ ଷଡ଼ଙ୍ଗୀ କର୍ତ୍ତା ଅଛନ୍ତି। ଅନ୍ୟାନ୍ୟ ଆମର କର୍ତ୍ତା ମଧ୍ୟ ଗ୍ରାମଦେବତୀ ମନ୍ଦିରର ଗଙ୍ଗାଧର ସାହୁ ଅଛନ୍ତି। ଏଭଳି ଭାବରେ ବିଭିନ୍ନ କର୍ତ୍ତା ଏବଂ ବିଭିନ୍ନ ଅନୁଷ୍ଠାନ ତଥା ଆମର କାଇଁସିରର ଯେଉଁ ଗ୍ରାମବାସୀ ଆଜି ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ମଙ୍ଗଳାବାର ଆଣି ସେମାନେ ଆମକୁ ବହୁତ ଆନନ୍ଦିତ କରିଛନ୍ତି। ତେଣୁ ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ ଏଇ 5 ଦିନର କାର୍ଯ୍ୟକ୍ରମ ମହାସମାରୋହ ଅନୁଷ୍ଠିତ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ହନୁମାନ, ଗ୍ରାମଦେବତୀ ସମସ୍ତଙ୍କର ମଙ୍ଗଳ କାମନା କରୁ। ଏତିକି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ ଦେମୁ ତୁଲଣ୍ଡି ଗ୍ରାମବାସୀଙ୍କୁ। ଜୟ ଶ୍ରୀରାମ।